ଗୋଟିଏ ଦିନ ତଳେ ଏକ କାର୍ଯ୍ୟକ୍ରମରେ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଥିଲେ କି ବଡ଼ ଭାଇ ହେଉଛନ୍ତି ବଳଭଦ୍ର, ଅର୍ଥାତ୍ ସେ କେଭି ସିଂଦେବଙ୍କୁ ବଳଭଦ୍ର ଏବଂ ନିଜକୁ ପ୍ରଭୁ ଜଗନ୍ନାଥଙ୍କର ଆଖ୍ୟା ଦେଇଥିଲେ ଯେ ବଡ଼ ଭାଇ ଗାଳି କରିବେ, ମୁଁ ସାନ ଭାଇ ହୋଇ ଶୁଣିବି। ଯେମିତି ବଳଭଦ୍ର ଗାଳି କରନ୍ତି ଯେ ପ୍ରଭୁ ଜଗନ୍ନାଥ ଶୁଣନ୍ତି, ମୁଁ ସେମିତି ଜଗନ୍ନାଥଙ୍କ ଭଳି ଶୁଣିବି। ତ ଏହାକୁ ନେଇକି ଅନେକ ଜାଗାରେ ପ୍ରତିକ୍ରିୟା ସୃଷ୍ଟି ହେଉଛି। କେମିତି ଦେଖୁଛନ୍ତି ଏ ଷ୍ଟେଟମେଣ୍ଟକୁ?
ଦେଖନ୍ତୁ, ଜଗନ୍ନାଥ ହେଉଛନ୍ତି ଆମ ଓଡ଼ିଆମାନଙ୍କର, କୋଟି କୋଟି ଅଗଣିତ ଓଡ଼ିଆମାନଙ୍କର କୋଟି ଆରାଧ୍ୟ ଦେବତା। ତାଙ୍କୁ ନେଇ ତାଙ୍କୁ କାହା ସହିତ ପ୍ରାୟତଃ ତୁଳନା କରାଯାଏନି। ହଁ, ଘର ଭିତରେ କହିଦିଅନ୍ତି, ଆରେ ଜଗା ବଳିଆ ଯୋଡ଼ି, ହଁ, ଜଗା ବଳିଆ ଯୋଡ଼ି, ସୁଭଦ୍ରା ଭଉଣୀ, ଘର ଭିତରେ କହିଦିଅନ୍ତି। କିନ୍ତୁ ସାର୍ବଜନୀନ ସର୍ବସାଧାରଣ ଜାଗାରେ ପ୍ରାୟତଃ ତୁଳନା କରିବା ବହୁତ କମ୍, ବୁଝିପାରୁଛନ୍ତି ତ? ତୁଳନା କରାଯିବାକୁ ନେଇକରି ଅନେକ ସମୟରେ ପ୍ରତିକ୍ରିୟା ମଧ୍ୟ ହେଇଛି। ଆପଣ ଦେଖିବେ, ଯେଉଁ ଜଗନ୍ନାଥ ସେନାର ପିକୁ ପଟ୍ଟନାୟକ ଯିଏ ଆବାହକ, ସିଏ ଅତୀତରେ ବିଭିନ୍ନ ପ୍ରସଙ୍ଗରେ ସେ ଦୈତାରୀ ପଣ୍ଡାଙ୍କର ଜଗନ୍ନାଥଙ୍କୁ ନେଇ ମନ୍ତବ୍ୟ ହେଉ ବା ସମ୍ବିତ ପାତ୍ରଙ୍କର ଜଗନ୍ନାଥଙ୍କୁ ନେଇ ମନ୍ତବ୍ୟ, ଜଗନ୍ନାଥ ମୋଦିଙ୍କର ଭକ୍ତ ଜଗନ୍ନାଥ ବୋଲି ସେ କହିଥିଲେ। ଦୈତାରୀ ପଣ୍ଡା ମଧ୍ୟ ଗୋଟେ ବିବାଦୀୟ ମନ୍ତବ୍ୟ ଦେଇଥିଲେ। ପପୁ ପମ୍ପମଙ୍କର ଏ ମନ୍ତବ୍ୟକୁ ନେଇକରି ପ୍ରତିବାଦ ହେଇଥିଲା, ସେମାନେ କ୍ଷମା ଭିକ୍ଷା ବି କରିଥିଲେ। ଏବେ ଯେଉଁ ଘଟଣା ଘଟିଯାଇଛି, ଆକ୍ଚୁଆଲି ଦେଖନ୍ତୁ, ଏଇଟା କିଛି ଦିନ ତଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୋଟେ ସଭାରେ ମୁଖ୍ୟମନ୍ତ୍ରୀଙ୍କୁ ଜଗନ୍ନାଥଙ୍କ ସାଦୃଶ୍ୟ ଦେଇ ବା ତାଙ୍କୁ ଜଗନ୍ନାଥଙ୍କ ସହିତ ତୁଳନା କରି ବଡ଼ କେବି ସିଂଦେଓ ଭଳି ବରିଷ୍ଠ ନେତାଙ୍କୁ ବଡ଼ ଭାଇ ବଳଭଦ୍ର ସହିତ ତୁଳନା କଲେ ଓ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସୁଭଦ୍ରା ସହିତ ତୁଳନା କରିଦେଲେ। ମୁଁ ଭାବୁଛି ବୋଧେ ମୁଖ୍ୟମନ୍ତ୍ରୀ ତାକୁ ସିରିୟସଲି ନେଇଯାଇଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ କଥାକୁ ମୁଖ୍ୟମନ୍ତ୍ରୀ ମଧ୍ୟ ତାକୁ ନେଇକି ସମାଲୋଚନା ସେତେବେଳେ ହେଇଥିଲା, ସେତେବେଳେ ବି ଲୋକ କହିଥିଲେ। ତା ବର୍ଷ ପରବର୍ତ୍ତୀ ପର୍ଯ୍ୟାୟରେ ତାହା ଥମିଗଲା। କିନ୍ତୁ ସେଇଟାକୁ ଆଉ ଆଗକୁ ନ ବଢ଼େଇବା ବଦଳରେ ଗତକାଲି ଯେଉଁ ଓୟୁଏଟିର କାର୍ଯ୍ୟକ୍ରମରେ ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ କହିଦେଲେ, ସେଟାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଜୋର ହେଇଛି। ମୁଖ୍ୟମନ୍ତ୍ରୀ ଏ କଥାଟାକୁ ଏତେ ସିରିୟସଲି ନେବାର ନଥିଲା। ହଁ, କେନ୍ଦ୍ରମନ୍ତ୍ରୀ କହିଦେଇଥିଲେ, ଗୋଟେ ଉପମା ଦେଇକରି କହିଦେଇଥିଲେ, ତାକୁ ଆପଣ ପୁନଃ ବଡ଼ ଭାଇ ବୋଲି କହିପାରନ୍ତି। ଆପଣ ତ ଏକରେ ମୁଖ୍ୟମନ୍ତ୍ରୀ ରାଜ୍ୟର, ଆପଣ ସବୁଠୁ ବଡ଼, you are head of the cabinet, ଆପଣ ବଡ଼ ଭାଇ ବୋଲି କହିପାରନ୍ତି। କିନ୍ତୁ ତାକୁ ଆଉ ଟିକେ ଆଗକୁ ଯିବାର ନଥିଲା। ସେମାନେ ମୁଖ୍ୟମନ୍ତ୍ରୀ, ସେମାନେ ସରକାର, ମୁଖ୍ୟମନ୍ତ୍ରୀଙ୍କୁ ସମାଲୋଚନା କରିବାର ଦାୟିତ୍ୱ ବା ଅଧିକାର ଯଦିଓ ଆମମାନଙ୍କର ନାହିଁ, ତଥାପି ମୁଁ ଗୋଟିଏ ଛୋଟିଆ ଅନୁରୋଧ କରିବି, ଗୋଟିଏ ଛୋଟିଆ ଅନୁରୋଧ ସମସ୍ତଙ୍କୁ, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ତାଙ୍କର ମନ୍ତ୍ରିମଣ୍ଡଳ ସଦସ୍ୟଙ୍କୁ, ସେମାନେ ନିଜ ଆଚରଣ ଉଚ୍ଚାରଣରେ ସଂଯମତା ଟିକେ ରକ୍ଷା କରନ୍ତୁ, ଯାହାଦ୍ୱାରା କୌଣସି ବିବାଦ ସୃଷ୍ଟି ନ ହେବ। ଆପଣ ଦେଖିବେ, ବିଗତ ଦିନରେ କିଛି ମନ୍ତ୍ରୀ ମଧ୍ୟ ଅନ୍ତଃ ବିଭାଗୀୟ ମନ୍ତବ୍ୟ ଦେଇକରି ମଧ୍ୟ ବିବାଦକୁ ଆସିଛନ୍ତି। ସେମାନେ କିଏ ମଦ ବନ୍ଦ ହେବ ଜଣେ କହିଲା ବେଳକୁ ଆଉ ଜଣେ କହୁଛନ୍ତି ମଦ ବନ୍ଦ ହେବନି, ଜଣେ କହିଲେ କଲେଜ ଇଲେକ୍ସନ୍ ହେବ, ଜଣେ ଆଉ ଜଣେ, ଏଇସବୁ ବିବାଦୀୟ ମନ୍ତବ୍ୟ ଦେଇକରି ସେମାନେ ଦଳକୁ ଅଡ଼ୁଆ। ନୂଆ ସରକାର କେମିତି ସ୍ମୁଥରେ ଚାଲିବ, ଆପଣ ସେ ଦିଗ ପ୍ରତି ଯତ୍ନବାନ ହେଲେ ଭଲ। ଏଭଳି ବିବାଦୀୟ ମନ୍ତବ୍ୟ ଦେବାରୁ ମୁଖ୍ୟମନ୍ତ୍ରୀ ମହୋଦୟ ଓ ଅନ୍ୟ ତାଙ୍କର ମନ୍ତ୍ରିମଣ୍ଡଳ ସଦସ୍ୟଙ୍କୁ ମଧ୍ୟ ପରାମର୍ଶ ଦେବେ, ଅନୁରୋଧ ଯେ ଏଭଳି ବିବାଦୀୟ ମନ୍ତବ୍ୟରୁ ବିରତ ରୁହନ୍ତୁ। ଏଇଟା ଏଭଳି କହିକିରି କେହି ବଡ଼ ହେଇଯାଉନାହାନ୍ତି। ତାଙ୍କୁ ବଳଭଦ୍ର କହିଦେଲେ ସେ ବଳଭଦ୍ର ହେଇଗଲା। ଆମମାନେ ଲୋକମାନେ ବି ବୁଝିବା ଭୁଲ, ବିରୋଧ ରାଜନୀତି କରିବେ ତାକୁ ନେଇକିରି। ଯେଉଁମାନେ ଜଗନ୍ନାଥ ପ୍ରେମୀ, ସେମାନଙ୍କୁ ଟିକେ ଖରାପ ଲାଗିବ ନିହାତି ଭାବରେ। ହଁ, ତାକୁ ହୁଏତ ବିଜେପି ଡିଫେଣ୍ଡ କରିପାରେ, ସେ ସେମିତି କହିଥିଲେ, ଏମିତି କହିଥିଲେ, ଏଇଥିପାଇଁ କହିପାରେ। କିନ୍ତୁ ଏଭଳି ମନ୍ତବ୍ୟ ଆମେ କାହିଁକି ଦେବା? ଯେଉଁ କଥାରେ ବିବାଦ ସୃଷ୍ଟି ହେବ, ସେଭଳି ମନ୍ତବ୍ୟ ଆମେ କାହିଁକି ଦେବା ସାମାନ୍ୟ ଖୁସି ପାଇଁ? ତେଣୁ ସମସ୍ତେ ସବୁ ନେତୃସ୍ଥାନୀୟ ବ୍ୟକ୍ତିଙ୍କୁ, ବିରୋଧୀ ଦଳର ନେତାମାନଙ୍କୁ, ରାଜ୍ୟ ସରକାରଙ୍କର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଗୋଟେ ଅନୁରୋଧ ଯେ ଅନ୍ତତଃ ସେମାନଙ୍କର ଭାଷଣ ସଂଯମତା, ବାକ୍ ସଂଯମତା ଟିକେ ରକ୍ଷା ହେଉ, ଯାହାଦ୍ୱାରା କି ଆଉ ଭବିଷ୍ୟତରେ କୌଣସି ବିବାଦ ସୃଷ୍ଟି ନ ହେଉ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।